ଆର୍ଏନ୍ବି ଡିଭିଜନ 2ର ଏସିଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ବାସିନ୍ଦା। ଲୁଚାପଡ଼ା, ନିମଖଣ୍ଡି, ଜଗଦଳପୁର ଗ୍ରାମକୁ ସଂଯୋଗ ହୋଇଥିବା ରାସ୍ତା ଏବେ ମରଣଯନ୍ତା। ପ୍ରାୟ 10ରୁ 12 ଖଣ୍ଡ ଗାଁର ଲୋକ ଏହି ରାସ୍ତା ଉପରେ ନିର୍ଭର। ରାସ୍ତାର ଅବସ୍ଥା ଶୋଚନୀୟ ହେଲେ ମଧ୍ୟ ଲୋକମାନେ ଯାତାୟାତ କଷ୍ଟରେ କରୁଥିବା କହିଛନ୍ତି। ଅନେକ ବାଧାବିଘ୍ନ ଦେଇ ଗତି କରୁଥିଲେ ମଧ୍ୟ ସାମାନ୍ୟ ବର୍ଷା ହେଲେ କଥା ସରିଲା। ଲୋକମାନେ ଗାଡ଼ି ମୋଟର ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ତେବେ ଏଭଳି ବିଭିନ୍ନ ଅସୁବିଧାର ସମାଧାନ ନେଇ ଲୁଚାପଡ଼ା ମୁଖ୍ୟ ରାସ୍ତାରେ ତିନୋଟି ଗ୍ରାମର ସରପଞ୍ଚ, ଅନେକ ସ୍ଥାନୀୟ ବାସିନ୍ଦା ମିଳିତ ଭାବରେ ଯଥାଶୀଘ୍ର ରାସ୍ତାର ମରାମତି ସକାଶେ ଦାବି କରି ଧାରଣା ଦେଇଥିଲେ। କିନ୍ତୁ ଆର୍ଏନ୍ବି ଡିଭିଜନ 2ର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସତ୍ୟବାନ ପଟେଲ ଆସି 2 ମାସ ମଧ୍ୟରେ କାମ ହୋଇଯିବ ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଥିବା କହିଛନ୍ତି ପ୍ରଦୀପ ବେହେରା।
ଆଜ୍ଞା, ମୁଁ ନିମଖଣ୍ଡି ଗ୍ରାମର ଏକ୍ସ ସରପଞ୍ଚ ପ୍ରଦୀପ କୁମାର ବେହେରା। ତା ଉପରେ ମୁଁ ବର୍ତ୍ତମାନ ତ ମୋ ମା ସରପଞ୍ଚ ଅଛନ୍ତି। ମୁଁ ମାଆଙ୍କୁ ଧରିକି ପ୍ଲସ୍ ସମିତି ସଭ୍ୟଙ୍କୁ ଧରିକି, ପବ୍ଲିକଙ୍କୁ ଧରିକି ଯାଇକି PWD ଅଫିସରେ ବାରମ୍ବାର ଲିଖିତ ଭାବରେ ଜଣେଇଲି। ଲିଖିତ ଭାବରେ ଜଣାଇଲା ପରେ ସିଏ କ'ଣ କଲେ, ଗୋଟେ ଡେଟ୍ ଦେଲେ 28/3। ଆମେ 24/3 ଦେଇଥିଲୁ, ସେ 28/3 ଡେଟ୍ ଦେଲେ SO। ତାପରେ କ'ଣ କଲେ, 28/3 ପରେ ଏଠୁ କାମ ଆରମ୍ଭ ହେଲା। କିନ୍ତୁ ସିଏ ହେଉଛି 19 କୋଟି 11 ଲକ୍ଷ ଟଙ୍କାର କାମ। ଓଡ଼ିଶା ସରକାର ଟଙ୍କା ଦେଇଛନ୍ତି, କିନ୍ତୁ ଏମାନଙ୍କର ଯେଉଁ ଡିପାର୍ଟମେଣ୍ଟ ବାଲା ତାକୁ ଠିକ୍ସେ ବ୍ୟବହାର କରିପାରିନାହାନ୍ତି, ଯେଉଁଟାକି କଣ୍ଟ୍ରାକ୍ଟର କାମ କରୁନି। ତାଙ୍କର କ'ଣ ହେଇଛି କିଏ ଜାଣିଛି ଆଜ୍ଞା। ସେଇଟା ଲୋକ 5 ମାସ ହେଇଗଲାଣି କାମ ଆରମ୍ଭ ହେଲା। କାମ ଆରମ୍ଭ ହେବାର 3 ମାସ ପରେ ଆଉ କାମ ହେଲାନି, କାମ ବନ୍ଦ ହେଇଗଲା। ଯେଉଁଟାକି ଡଷ୍ଟ ଉଡ଼ିକି ଲୋକଙ୍କର ନାକ ପାଟି ସବୁ ପ୍ରୋବ୍ଲେମ୍ ହେଲାଣି, ଆଖି ପ୍ରୋବ୍ଲେମ୍ ହେଲାଣି। ଲୋକ ବାରମ୍ବାର ଆମକୁ କହୁଛନ୍ତି, ତୁମର ସରପଞ୍ଚ ହେଇଛ, ତୁମର କିଛି କରୁନା, କ'ଣ ପାଇଁ ଆମ ସରପଞ୍ଚ କି ଲାଭ କ'ଣ ଅଛି? ତାପରେ ମୁଁ ଏଥିରେ 28 ତାରିଖ ଦିନ, ଗଲା 28 ତାରିଖରେ ତାଙ୍କୁ ଯାଇ ଗୋଟେ ଚିଠି କରିଥିଲି, ଯେଉଁ ଚିଠିରେ କି ସେମାନେ ଆମର ଚିଠିକୁ ରିସିଭ୍ କଲେ। ସେଥିରେ ଲେଖା ହେଇଥିଲା, ଯଦି ତୁମେ କୌଣସି ପଦକ୍ଷେପ ନ ନେଉଛ 31 ତାରିଖ ସୁଦ୍ଧା, ତାହେଲେ ସରପଞ୍ଚ ଆମରଣ ଅନଶନରେ ବସିବେ। କିନ୍ତୁ ତାପରେ କ'ଣ ହେଲା, ସିଏ କୌଣସି ଉତ୍ତର ମିଳିଲାନି। ତାପରେ କାଲି ଆସିକି ମୋତେ କହିଲେ, ଗୋଟେ ଚିଠିଟେ ଦେଲେ, ସେଟାକୁ ଏଇଟାକୁ ରିସିଭ୍ କରିଦିଅନ୍ତୁ, ଏଇଟାକୁ ପୋଷ୍ଟପୋନ୍ କରନ୍ତୁ। ମୁଁ କହିଲି, ଆଜ୍ଞା, ପୋଷ୍ଟପୋନ୍ ହେଇପାରିବ ନାହିଁ, କାହିଁକି ସମସ୍ତେ ଜାଣିସାରିଲେଣି, ଛାମୁଣ୍ଡିଆ ପଡ଼ିସାରିଲେଣି, ବ୍ୟାନର ହେଇଗଲାଣି, ସରପଞ୍ଚ ପାଞ୍ଚଟା ଜାଣିଲେଣି, ସମିତି ସଭ୍ୟ ପାଞ୍ଚଟା ଜାଣିଲେଣି, ଜିଲ୍ଲା ପରିଷଦ ଜାଣିଲେଣି। ତାପରେ ତ ଆମେ ଆଉ ପୋଷ୍ଟପୋନ୍ କରିପାରିବୁନି ନା। ଯଦି ତୁମର କିଛି କହିବାର ଅଛି, କାଲିକି ଆସନ୍ତୁ 11ଟା ବେଳକୁ, 11ଟା 12ଟା ବେଳକୁ। ସେମାନଙ୍କର ଆମର ପବ୍ଲିକ ଲୋକ ଥିବେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ଥିବେ, ମିଡ଼ିଆ ବାଲା ଥିବେ। ତାଙ୍କ ଆଗରେ ତୁମେ ଯାହା କହିବାର ଅଛି କୁହନ୍ତୁ। ତାପରେ ଦେଖି ତାକୁ ଧରି ବ୍ୟବସ୍ଥା ହେବ। ପ୍ରାୟ କମ୍ ସେ କମ୍ 15-20 ଖଣ୍ଡ ଗାଁ ଲୋକ ହଇରାଣ ହେଉଛନ୍ତି ଆଜ୍ଞା। ଏଇଟା ମେନ୍ ରୋଡ଼ଟା, ଯେଉଁଟାକି ସମସ୍ତଙ୍କର ଡିପେଣ୍ଡେବଲ୍ ଏଇ ରାସ୍ତା ଉପରେ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେ ଆମର ସରପଞ୍ଚ ମା ବସିବେ, ପ୍ଲସ୍ ଅନ୍ୟ ସରପଞ୍ଚ ମାନେ ବି ସେମାନେ ଇଏ କରିଛନ୍ତି ଯେ ସ୍ଥିର କରିଛନ୍ତି ଯେ ଆମରଣ ଅନଶନରେ ବସିବେ ବୋଲି।
ଆଜ୍ଞା, ସେ ବର୍ଷ ଭିତରେ ସାରିବା କଥା। 14.2 କିଲୋମିଟର ଇମ୍ପ୍ରୁଭ୍ ହେବା କଥା ଆଉ 16 କୋଟି ତାର ଏଗ୍ରିମେଣ୍ଟ କଷ୍ଟ। 2024ରେ ସରିବା। କାମ ସେ ବନ୍ଦ କରିଦେଇଛି, ପ୍ରାୟ ମାସେ ଉପରେ ହେଇଗଲାଣି। ରାସ୍ତା ଖରାପ ଅଛି, ଲୋକଙ୍କ ଯିବା ଆସିବାର ଅସୁବିଧା ହେଉଛି, ତେଣୁ ସେମାନେ ବନ୍ଦ କରିଛନ୍ତି। କଣ୍ଟ୍ରାକ୍ଟରକୁ ଆମେ ଚିଠି ପତ୍ର କରିଛୁ। ତାର ଏଗ୍ରିମେଣ୍ଟ ସେ ଯେହେତୁ କାମ କରୁନି ଟାଇମଲି, ତାର ପ୍ରୋଗ୍ରେସ୍ ପ୍ରପୋର୍ସନେଟ୍ ନୁହେଁ, ତେଣୁ ଆମେ ଏଗ୍ରିମେଣ୍ଟ କ୍ଲୋଜ୍ କରିବା ପାଇଁ ପ୍ରସ୍ତାବ କାଲି ଡକା ହେଇଛି। ଆସନ୍ତାକାଲି ସେ ଆସିଲା ପରେ ସେ ଯଦି ରାଜି ହେବ ତ କାମ କରିବ, ନହେଲେ ତାର ଏଗ୍ରିମେଣ୍ଟ କ୍ଲୋଜ୍ ହେବା। କାମ କରୁନି, ତାର କିଛି କ'ଣ ସମସ୍ୟା ହେଉଛି ସେ ହିଁ କହିପାରିବ। ବର୍ତ୍ତମାନ କିଛି ହେଇନାହିଁ ଏପର୍ଯ୍ୟନ୍ତ, କିଛି ହେଇନାହିଁ। 800 ମିଟର ସେ WM କରିଥିଲା, ଯେଉଁଟାକି ଖରାପ ହେଇଯାଇଛି। ମାତ୍ର 20 ଲକ୍ଷ ଟଙ୍କାର ବିଲ୍ ହେଇଛି ଏପର୍ଯ୍ୟନ୍ତ, 16 କୋଟିର ଏଗ୍ରିମେଣ୍ଟ ତାର।
ନିମଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।